ରାୟଗଡ଼ ଜିଲ୍ଲା ପାଇଁ ସଫଳତା ଆଣିଛନ୍ତି 9 ବର୍ଷର କୁନି ଝିଅ ଗ୍ୟାନଭି। ୱାକୋ ଇଣ୍ଡିଆ ଓପନ୍ ଇଣ୍ଟରନ୍ୟାସନାଲ କିକ୍ ବକ୍ସିଂରେ ଚମତ୍କାର ପ୍ରଦର୍ଶନ କରି କାଂସ୍ୟ ପଦକ ଆଣିଛନ୍ତି। 28 କେଜି ବର୍ଗରେ ତୃତୀୟ ସ୍ଥାନ ପାଇଥିବା ବେଳେ ଆଗକୁ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ସ୍ୱପ୍ନ ଦେଖିଛନ୍ତି ଗ୍ୟାନଭି। ମାତ୍ର 9 ବର୍ଷ ବୟସରେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଛନ୍ତି ଚାନ୍ଦିଲି ଅଞ୍ଚଳର ତୃତୀୟ ଶ୍ରେଣୀର ଛାତ୍ରୀ ବି ଗ୍ୟାନଭି। ନୂଆଦିଲ୍ଲୀର କେଡି ଯାଦବ ଇଣ୍ଡୋର ଷ୍ଟାଡିୟମରେ ୱାକୋ ଇଣ୍ଡିଆ ଇଣ୍ଟରନ୍ୟାସନାଲ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି କାଂସ୍ୟ ପଦକ ହାସଲ କରିଛନ୍ତି। ପାଠପଢ଼ା ସହ ସକାଳୁ 1 ଘଣ୍ଟା ଓ ସନ୍ଧ୍ୟା ସମୟରେ ପ୍ରାୟ 2 ଘଣ୍ଟା କିକ୍ ବକ୍ସିଂ ଅଭ୍ୟାସ କରିଥାନ୍ତି ଗ୍ୟାନଭି। କୋଚ୍ ଅର୍ଜୁନ ଶବରଙ୍କ ପାଖରେ ନିଅନ୍ତି ଟ୍ରେନିଂ। ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେଇ ସେ ଅନେକ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।
मैं राउरकेला गई थी, अंगुल गई, चेन्नई गई थी, जाजपुर गई थी और न्यू दिल्ली गई थी इंटरनेशनल के लिए। उनमें से मैं अकेले सेलेक्ट हुई और इंटरनेशनल गई थी, वहाँ से ब्रॉन्ज मेडल लाई थी। आगे मुझे ओलंपिक तक जाना है। अर्जुन सर कोचिंग कर रहे हैं और मैं सुबह उठ के 5 बजे से 6 बजे करती हूँ, फिर स्कूल जाती हूँ, आती हूँ, फिर खाना खा के 5 बजे से लेकर 6 बजे तक करती हूँ।
सेम कैटेगरी, वेट कैटेगरी, वो नेशनल में चेन्नई नेशनल में हुआ, उसी में भी सेम -24 kg weight category में खेलती थी। अभी इंटरनेशनल तो -28 वेट कैटेगरी में पार्टिसिपेट किया था। अभी तक हमको फाइनेंशियली कोई भी सपोर्ट नहीं किया था। अभी इंटरनेशनल के लिए भी कोई भी सपोर्ट नहीं किया। आगे जाने के लिए, ओलंपिक्स के लिए अगर जाने हैं तो हमको रायगड़ा डिस्ट्रिक्ट तरफ से हमको सपोर्ट चाहिए।
37 ଜଣ ଯାଇଥିଲେ, କିନ୍ତୁ 97 ମେଡ଼ାଲ, 30ଟି ଗୋଲ୍ଡ ଆଉ 32ଟି ସିଲଭର ଆଉ 34ଟି ବ୍ରଞ୍ଜ ମେଡ଼ାଲ। ସେଥିମଧ୍ୟରୁ ଆମ ରାୟଗଡ଼ା ଜିଲ୍ଲାର ଗୋଟିଏ ଝିଅ ବ୍ରଞ୍ଜ ମେଡ଼ାଲ ଜିତିକି ଆସିଛନ୍ତି। ଝିଅମାନଙ୍କର ସେଲ୍ଫ ଡିଫେନ୍ସ ଆଉ ଫିଜିକାଲ ଫିଟନେସ୍, ଯେଉଁମାନେ କି ଖେଳ ପାଇଁ ଆଗ୍ରହ ଅଛନ୍ତି କିକ୍ ବକ୍ସିଂରେ, ସେମାନଙ୍କୁ କିଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆମକୁ ପ୍ରୋତ୍ସାହନ ମିଳିଲେ ସେମାନେ ମଧ୍ୟ ପିଲାମାନେ ଆମର ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ଦେଶ ପାଇଁ କିଛି ନାମ ଅର୍ଜନ କରିବେ ବୋଲି ମୁଁ ଭାବୁଛି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।